ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। और हरि नाम संकीर्तन की, पुष्कर धाम की, पुष्कर तीर्थ की, ब्रह्म कुंड की, सावित्री माता की। ତ ଭକ୍ତ, ପ୍ରିୟ ଭକ୍ତମାନେ, ଆପଣ ଆଜି ଆପଣମାନଙ୍କୁ ଆମେ ଏଇ ଭିଡ଼ିଓରେ ଗୋଟେ ଆଶ୍ଚର୍ଯ୍ୟ ଜିନିଷ ଦେଖିବାକୁ ଯାଉଛୁ, ଯେଉଁଟାକି ସାରା ବିଶ୍ୱରେ ବିରଳ, କେଉଁଠି ଆପଣମାନେ ଦେଖିବାକୁ ପାଇବେନି। ସେ ହେଉଛି ପୁଷ୍କର ବ୍ରହ୍ମାଙ୍କ ମନ୍ଦିର। ଇଏ ହେଉଛି ପୁଷ୍କର ଧାମ, ଯେଉଁଠି ବ୍ରହ୍ମାଙ୍କର ଉପାସନା କରାଯାଏ। ବ୍ରହ୍ମାଙ୍କର ଉପାସନା ସାରା ବିଶ୍ୱରେ ଆପଣ କେଉଁଠି ପାଇବେନି। ତ ଆଜି ଆମେ ସେ ବିରଳ ଧାମରେ ପ୍ରବେଶ କରିଛୁ। କାଲି ଆପଣଙ୍କ ଭିଡ଼ିଓ, ଗତକାଲି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି, ଏଇ ଧାମର ମାହାତ୍ମ୍ୟ ବିଷୟରେ କହିଥିଲି। ଆଜି ଆମେ ସକାଳୁ ସ୍ନାନ କଲୁ, ସେଇ ବ୍ରହ୍ମକୁଣ୍ଡରେ ସ୍ନାନ କଲୁ। ସ୍ନାନ କରିବା ପରେ ବ୍ରହ୍ମାଙ୍କ ମନ୍ଦିର ଦର୍ଶନ କରି ବର୍ତ୍ତମାନ ଆମେ ଅଛୁ ସାବିତ୍ରୀ ମନ୍ଦିର ସ୍ଥଳରେ। ଆପଣମାନେ ଦେଖିପାରୁଥିବେ, ସାବିତ୍ରୀ ମନ୍ଦିର ପାହାଡ଼ ଉପରେ ଅଛନ୍ତି। ଆଉ ପାହାଡ଼ ମନ୍ଦିରରେ, ପାହାଡ଼ ଉପରେ ଅତି ଆଶ୍ଚର୍ଯ୍ୟଜନକ ମନ୍ଦିର ଅଛି, ସୁନ୍ଦର ମନ୍ଦିର ଅଛି, ସାବିତ୍ରୀଙ୍କର ସୁନ୍ଦର ବିଗ୍ରହ। ତ ସେଠିକି ଯିବା ପାଇଁ ଦୁଇଟି ରାସ୍ତା ଅଛି, ଗୋଟେ ରୋପ୍ we ଅଛି, ଗୋଟେ ସିଡ଼ି ଅଛି। ଆମର ଭକ୍ତମାନେ କିଛି ରୋପ୍ ୱେରେ ଯାଇଥିଲେ ଏବଂ କିଛି ସିଡ଼ିରେ ବି ଯାଇକି ଦର୍ଶନ କରିଥିଲେ। ସାବିତ୍ରୀଙ୍କର ଉପାସନା କରାଯାଏ। ସାବିତ୍ରୀ ମାଙ୍କର ଉପାସନା କରିବା ଦ୍ୱାରା ପତ୍ନୀମାନେ ସାଧାରଣ ମୁଖ୍ୟତଃ ଏଠି ପତ୍ନୀମାନେ ଯେଉଁମାନେ ଅଛନ୍ତି, ମା ମାନେ ଯେଉଁମାନେ ଅଛନ୍ତି, ସେମାନେ ନିଜର ପତିଦେବଙ୍କର ଦୀର୍ଘାୟୁ କାମନା କରି ଏଠାରେ ଉପାସନା କରନ୍ତି, ଯାହାଦ୍ୱାରା କ'ଣ ହୁଏ ନା ନିଜର ପତିମାନଙ୍କର ଦୀର୍ଘାୟୁ କାମ ହୁଏ। ତେଣୁ ଆମର ମା ମାନେ ଦର୍ଶନ କଲେ, ପୁରୁଷମାନେ ପ୍ରଭୁମାନେ ବି ଯାଇକି ଦର୍ଶନ କଲେ, ଅତି ସୁନ୍ଦର ଭାବରେ ଦର୍ଶନ କରିଛନ୍ତି। ତେଣୁ ବର୍ତ୍ତମାନ ଆମେ ଯାଉଛୁ ମରୁଭୂମି ବୁଲିବା ପାଇଁ, ଯେଉଁଠି ଆପଣମାନେ ଜାଣିଥିବେ ଫିଲ୍ମ ସୁଟିଂ ହେଉଛି, ବିଭିନ୍ନ ପ୍ରକାର ଫୁଲ ବଗିଚା ଅଛି ଆଉ ସୌନ୍ଦର୍ଯ୍ୟମୟ ଜିନିଷ ଅଛି। ଆମେ ସେ ଜାଗା ବର୍ତ୍ତମାନ ବୁଲିବା ପାଇଁ ଜିପ୍ରେ ଭକ୍ତମାନେ ସବୁ ବସିଛନ୍ତି। ତେଣୁ ଆପଣମାନେ ମଧ୍ୟ ଆସନ୍ତୁ, ଆମର ଏ ଯାତ୍ରାରେ ସାମିଲ ହୁଅନ୍ତୁ ଏବଂ ନିଜର ଜୀବନକୁ ମଧ୍ୟ ଧନ୍ୟ କରନ୍ତୁ। ତେଣୁ ଆମେ ବର୍ତ୍ତମାନ କିଛି ରିଆକ୍ସନ୍ ନେବା। ଭକ୍ତମାନେ ଦର୍ଶନ କରିଛନ୍ତି, ସାବିତ୍ରୀ ମନ୍ଦିର ଯାଇଛନ୍ତି, ରୋପରେ ଯାଇଛନ୍ତି। ଆମେ ତାଙ୍କ ଠାରୁ କିଛି ସଜେସନ୍ ନେବା, ସେମାନଙ୍କୁ କ'ଣ ଲାଗିଛି। ହରେ କୃଷ୍ଣ।
ସାବିତ୍ରୀ ମନ୍ଦିର ଦର୍ଶନ କଲା ପରେ ଆମକୁ ବହୁତ ଭଲ ଲାଗିଲା। ଆଜି ଯେଉଁ ଯେଉଁ ପର୍ଯ୍ୟଟକ ସ୍ଥଳୀ ଆସିଛୁ, ବହୁତ ଆଗ୍ରହ ସହରେ ଆମର ଦର୍ଶନ କରିଛୁ। ସେତିକି ଆମର ସମସ୍ତଙ୍କର ଠାକୁରଙ୍କର ଭଲ କୃପାରୁ ଆମେ ଆଜି ଭଲ କିଛି ବୁଲି ପାରିଛୁ, ଆହୁରି ଆଗକୁ ବୁଲିବାକୁ ଚାହୁଁଛୁ।
ହରେ କୃଷ୍ଣ। ତ ଆପଣମାନେ ଶୁଣୁଥିଲେ କିପରି ଭାବରେ ସିଏ ଆନନ୍ଦରେ ଦର୍ଶନ କରିଛନ୍ତି। ତ ଆମେ ପ୍ରତିକ୍ରିୟା ନେବା, ଆଉ ଜଣେ ମା ଅଛନ୍ତି ଆମର, ମାଙ୍କ ଠାରୁ ପ୍ରତିକ୍ରିୟା ନେବା। ସିଏ ଆମର ଯାତ୍ରାରେ ବର୍ତ୍ତମାନ ନୂଆକି ଜଏନ୍ ହେଇଛନ୍ତି, ସିଏ କିପରି ଲାଗିଲା ସେ କହିବେ।
ହରେ କୃଷ୍ଣ। ଆମେ ଆଜି ଆସିଛୁ ତୀର୍ଥ ପୁଷ୍କର ଧାମକୁ। ବହୁତ ଭଲରେ ଦର୍ଶନ କଲୁ, ବ୍ରହ୍ମା ମନ୍ଦିର ଦର୍ଶନ କଲୁ, ବ୍ରହ୍ମକୁଣ୍ଡରେ ସ୍ନାନ କଲୁ। ତାପରେ ସାବିତ୍ରୀ ମନ୍ଦିର ଆସିଥିଲି, ରୋପରେ ସାବିତ୍ରୀ ମନ୍ଦିର ଦର୍ଶନ କରିକି ଫେରିକି ଆସୁଛୁ ଆଉ।
ହରେ କୃଷ୍ଣ। ତ ଆମେ ଆଉ ଅଧିକା ସମୟ ନେବୁନି। ବର୍ତ୍ତମାନ ଆଉ ଜଣେ ଭକ୍ତଙ୍କ ଠାରୁ ଆମେ ପ୍ରତିକ୍ରିୟା ନେବୁ। ଆମ ପାଖରେ ଅଛନ୍ତି ଆମର ଆନ୍ନା, ଯିଏକି ଆନ୍ନା ଟିଫିନ ସେଣ୍ଟର ଭାବେ ଆମ ଭୁବନେଶ୍ୱରରେ ପରିଚିତ। ତାଙ୍କଠାରୁ ଆମେ କିଛି ପ୍ରତିକ୍ରିୟା ନେବୁ। ଆମର ଯେକୌଣସି ଯାତ୍ରା ଆସୁଛି, ସେ ତାଙ୍କର ବର୍ତ୍ତମାନ ସେ ଆମ ସାଙ୍ଗେ ସାମିଲ ହେଇଯାଉଛନ୍ତି। ତେଣୁ ତାଙ୍କୁ କ'ଣ ଲାଗିଲା, ଆମେ ତାଙ୍କଠାରୁ ଗୋଟେ ମିନିଟରେ ପ୍ରତିକ୍ରିୟା ନେଇ ଆମେ ଯାତ୍ରା ଆରମ୍ଭ କରିବା।
ହରେ କୃଷ୍ଣ, ଜୟ ଜଗନ୍ନାଥ। ଆମେ ଜଗନ୍ନାଥ ଧାମରୁ ଆସିଛୁ, ଭୁବନେଶ୍ୱର ବାସିନ୍ଦା ଆମେ। ଏଇ ଯେଉଁ ହରେକୃଷ୍ଣ ମୋର ବନ୍ଧୁମାନେ ଆମମାନଙ୍କୁ ଏଇ ଯେଉଁ ତୀର୍ଥଯାତ୍ରାରେ ସାମିଲ କରିଛନ୍ତି, ବହୁତ ବଡ଼ ସୁଚାରୁ ରୂପେ ଆମମାନଙ୍କର ଖାଇବା ପିଇବା ଏବଂ ରହିବା ସାମିଲ କରି ସୁବିଧା ଦେଉଛନ୍ତି। ଆଉ ଆମେ ଆଜି ପ୍ରଥମେ ବ୍ରହ୍ମାକୁଣ୍ଡ ସ୍ନାନ ସାରି, ବ୍ରହ୍ମାଙ୍କର ଦର୍ଶନ ସାରି, ବ୍ରହ୍ମା ମନ୍ଦିର ଦର୍ଶନ ସାରି ଆଜି ପାର୍ବତୀ ସାବିତ୍ରୀ ମନ୍ଦିର ଦର୍ଶନ କରିବା ପାଇଁ ଆମେ ପାହାଚରେ ଚାଲି ଚାଲି ଦୀର୍ଘ ପାହାଚ ଆମେ ଅତିକ୍ରମ କରି ଯାଇଥିଲୁ। ଆଉ ସାବିତ୍ରୀଙ୍କୁ ମାଆଙ୍କୁ ଭଲ ଭାବେ ଦର୍ଶନ କଲୁ। ଫେରି ଦର୍ଶନ ସାରି ଆଜି ଫେରିଛୁ। ବର୍ତ୍ତମାନ ଆମେ ମରୁଭୂମି ଦର୍ଶନ ମାନେ ଭ୍ରମଣ କରିବା ଉଦ୍ଦେଶ୍ୟରେ ଯାଉଛୁ। ଆଉ ଏ ଯେଉଁ ହରେ କୃଷ୍ଣ ବନ୍ଧୁମାନେ ମୋର ଏ ଯେଉଁ ଆୟୋଜନ କରିଛନ୍ତି ଭଲ ସୁଚାରୁ ରୂପେ। ଗତ ଥର ଆମେ ରାମେଶ୍ୱର ନେଇଥିଲେ, ପରିଚାଳନା କରି ଆଣିଥିଲେ, ଭଲ ଭାବରେ ହେଇଥିଲା। ତେଣୁ ଏ ଦ୍ୱିତୀୟ ଥର ଏଇ ଧାମ ଆଣିଛନ୍ତି ପରିଧାନ କରିବା ପାଇଁ। ଆଉ ଥରେ ମଧ୍ୟ ଆମେ ଯିବା ପାଇଁ ତାଙ୍କ ସହିତ ସାମିଲ ହେଇଯାଇଛୁ ଯେ ଆମେ
ହରିବୋଲ।
ଯିବା ପାଇଁ।
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଆପଣମାନେ ସୁନ୍ଦର ଭାବରେ ଦର୍ଶନ କଲେ।
ଆପଣ ଆହୁରି ପୁଷ୍କର ବିଷୟରେ ବା ଏଇ ଯାତ୍ରା ବିଷୟରେ ଅଧିକ ଜାଣିବା ପାଇଁ ଆମ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ ଏବଂ ଅନେକ ଆଗକୁ ଆଗକୁ ଆମେ ଆପଣଙ୍କୁ ଭିଡ଼ିଓ ଦେବୁ। ଭିଡ଼ିଓକୁ ଦେଖିବା ପାଇଁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହରେ କୃଷ୍ଣ, ଜୟ ଜଗନ୍ନାଥ।
ହରେ କୃଷ୍ଣ।